ବିଜେଡି ସହ ଓଡ଼ିଶା ରାଜନୀତିରୁ ବିଦାୟ ନେବେ ଭିକେ ପାଣ୍ଡିଆନ, ବଢ଼ିଲା ଚର୍ଚ୍ଚା। ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ହେବେ ବିଜେଡ଼ିର ନୂଆ ସଭାପତି। ତାମିଲନାଡୁ ଚାଲିଯିବେ ଭିକେ ପାଣ୍ଡିଆନ, କିନ୍ତୁ ଗିରଫ କରିବାକୁ ଛକି ବସିଛି ବିଜେପି। ଅତି ଶୀଘ୍ର ବିଜେଡି ଦଳ ଭିତରେ ହୋଇପାରେ ବଡ଼ ଧରଣର ପରିବର୍ତ୍ତନ, ଘୋଷଣା କରିବେ ନବୀନ। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶା ରାଜନୀତିରୁ ଆଉ ବିଜେଡି ଦଳରୁ ବିଦାୟ ନେଇପାରନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବା ଭିକେ ପାଣ୍ଡିଆନ। ନବୀନ ପଟ୍ଟନାୟକ ତାଙ୍କୁ ଅଧିକ ଭଲ ପାଇବା ଦେଉଥିଲେ ମଧ୍ୟ ବିଜେଡି ଦଳର ଅନ୍ୟ ନେତାମାନେ ତାଙ୍କୁ ପସନ୍ଦ କରୁନାହାନ୍ତି। ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ବିଜେଡି ଦଳର ମୁଖିଆ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ପାଣ୍ଡିଆନଙ୍କୁ ବିଜେଡ଼ିର ବାକି ନେତାମାନେ ସହ୍ୟ କରିବା ଅବସ୍ଥାରେ ନାହାନ୍ତି। ତେଣୁ ଇଚ୍ଛା ଥିଲେ ବି ଏବେ ଭିକେ ପାଣ୍ଡିଆନଙ୍କୁ ଛାଡ଼ିବା ପାଇଁ ନବୀନ ପଟ୍ଟନାୟକ ମାନସିକ ଭାବରେ ପ୍ରସ୍ତୁତି ହେଉଥିବା ଚର୍ଚ୍ଚା ଚାଲିଛି। ଆଉ ଏମିତି କିଛି ଚର୍ଚ୍ଚା ଭିତରେ ଏବେ ଓଡ଼ିଶାରେ ପାଦ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ତେଣୁ ପ୍ରେମ ପଟ୍ଟନାୟକ ନବୀନ ନିବାସରେ ପାଦ ଦେବା ପରେ ଏବେ ତାଙ୍କୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। କୁହାଯାଉଛି ଯେ ନବୀନ ପଟ୍ଟନାୟକଙ୍କ ପରେ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ବିଜେଡି ଦଳର ନୂଆ ମାଲିକ ବା ସଭାପତି ନିଯୁକ୍ତ ହୋଇପାରନ୍ତି। କାରଣ ବିଜେଡି ଦଳରେ ଅନେକ ବରିଷ୍ଠ ତଥା ଜ୍ଞାନୀ ଗୁଣୀ ପଣ୍ଡିତ ନେତାମାନେ ଥିଲେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଆଉ କୌଣସି ନେତାଙ୍କୁ ବାକି ନେତାମାନେ ମୁଖିଆ ରୂପରେ ଗ୍ରହଣ କରିବା ବର୍ତ୍ତମାନ ସମୟରେ ସମ୍ଭବ ନୁହେଁ। କିନ୍ତୁ ଯଦି ନବୀନ ପଟ୍ଟନାୟକଙ୍କ ପରିବାରରୁ କୌଣସି ବ୍ୟକ୍ତିଙ୍କୁ ଦଳର ମୁଖିଆ କରାଯାଏ, ତେବେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଜଣାଇ ସେହି ନେତୃତ୍ୱକୁ ଗ୍ରହଣ କରିନେବେ। ତେଣୁ ଯଦି ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ବିଜେଡି ଦଳର ସଭାପତି ହୁଅନ୍ତି, ତେବେ ଅନ୍ୟ ନେତାମାନେ ମଧ୍ୟ ତାକୁ ମଥାପାତି ସ୍ୱୀକାର କରିନେବେ। କିନ୍ତୁ ପାଣ୍ଡିଆନଙ୍କୁ କେହି ଦଳର ସଭାପତି ରୂପରେ ଦେଖିବା ପାଇଁ ଚାହୁଁନାହାନ୍ତି। ତେଣୁ ଏସବୁ ଚର୍ଚ୍ଚା ଆଲୋଚନାକୁ ଦୃଷ୍ଟିରେ ରଖି ବୋଧହୁଏ ନବୀନ ପଟ୍ଟନାୟକ କିଛି ବଡ଼ ଧରଣର ନିଷ୍ପତ୍ତି ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। ବିଶେଷ କରି ପ୍ରେମ ପଟ୍ଟନାୟକ ଓଡ଼ିଶା ଆସିବା ପରେ ଏବେ ଓଡ଼ିଶା ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ବୋଧହୁଏ ଭିକେ ପାଣ୍ଡିଆନଙ୍କୁ ଦୂର କରି ତାଙ୍କ ଭାଇ ପ୍ରେମ ପଟ୍ଟନାୟକଙ୍କୁ ନବୀନ ପଟ୍ଟନାୟକ କିଛି ନୂଆ ଦାୟିତ୍ୱ ଦେଇପାରନ୍ତି ବୋଲି ଚର୍ଚ୍ଚା ବଢ଼ି ବଢ଼ି ଚାଲିଛି। ତେବେ ଏମିତି ଚର୍ଚ୍ଚା ପଛରେ କେତେ ସତ୍ୟତା ରହିଛି ଆଉ ପ୍ରକୃତରେ କ'ଣ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ତାଙ୍କ ବଡ଼ ଭାଇଙ୍କୁ ବିଜେଡ଼ିର ସଭାପତି ଘୋଷଣା କରାଯିବ କି? ଏମିତି ପ୍ରଶ୍ନର ଉତ୍ତର ପାଇବା ପାଇଁ ଆହୁରି ବେଶ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। Bureau report, Adyasha live.